ସୌମ୍ୟଜିତ, ଚିତ୍ର କ'ଣ ଦେଖୁଛନ୍ତି ଆପଣ ଭବାନୀପାଟଣାରୁ?
ନିଶ୍ଚିତ ରୂପେ ସ୍ୱୟଂ ପ୍ରକାଶ, ଆମେ ଯଦି କଳାହାଣ୍ଡି ନିର୍ବାଚନ କଥା ଦେଖିବା, ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ସମୟରେ ହେଭିୱେଟ୍ ମାନଙ୍କର ଫାଇଟ୍ ଏଠାରେ ଦେଖିବାକୁ ମିଳିବ। ଏବଂ ଆଜି ଯେହେତୁ ଭୋଟିଂ ଅଛି, ସକାଳୁ ସକାଳୁ ଭୋଟର ମାନେ ନିଜ ନିଜ ବୁଥକୁ ଯାଉଛନ୍ତି ଭୋଟ ଦେବା ପାଇଁ। ସିଧାସଳଖ ମୋ ପଛପଟେ ଆପଣ ଚିତ୍ର ଦେଖୁଥିବେ, ଲାଇନ୍ ହୋଇ ଠିଆ ହୋଇଛନ୍ତି ଏବଂ ଯେଉଁମାନେ ଭୋଟର ମାନେ ଅଛନ୍ତି, ନେତାଙ୍କର ବର୍ତ୍ତମାନ ସେମାନେ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। କେଉଁ ପରିପ୍ରେକ୍ଷୀରେ ସେମାନେ ଭୋଟ ଦେଉଛନ୍ତି ତାହା ଭୋଟରମାନଙ୍କ ମନରେ ଅଛି। ସେମାନେ ଆସୁଛନ୍ତି, ଯେଉଁ ବନ୍ଦୋବସ୍ତ କରାଯାଇଛି ନିର୍ବାଚନ କମିଶନଙ୍କ ଦ୍ୱାରା, ଏଠାରେ ଇଭିଏମ୍ ଲାଗିଛି, ଭିଭିପ୍ୟାଟ୍ ଲାଗିଛି, ତମାମ ବନ୍ଦୋବସ୍ତ ବୁଥ୍ ଗୁଡ଼ିକରେ କରାଯାଇଛି। ମୁଁ କହିବି ଯଦି 1405ଟି ବୁଥ୍ ଟୋଟାଲ ଅଛି କଳାହାଣ୍ଡି ପାଇଁ କରାଯାଇଛି ଏବଂ ଏଥିରେ ପାଖାପାଖି 2800ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଛନ୍ତି ପ୍ରକ୍ରିୟାକୁ ଆଗକୁ ନେବା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 480 ଜଣ ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଏଠାରେ ମିଳିଛି ଭୋଟିଂ କାର୍ଯ୍ୟ କରିବା ପାଇଁ। ଏଥିସହିତ ଆମେ ଯଦି ଦେଖିବା, 226ଟି ସମ୍ବେଦନଶୀଳ ବୁଥ୍ ରହିଛି ଏଠାରେ, ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁ ଯେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ୍ ଅଛି ସେଠାରେ ଭିଡ଼ିଓଗ୍ରାଫି ହେଉଛି, ସିସିଟିଭି ଲାଗିଛି, ସର୍ଭେଲାନ୍ସରେ ରହୁଛନ୍ତି, ସିଧାସଳଖ ଜିଲ୍ଲାପାଳଙ୍କ ଅଫିସରେ ତାର ଫୁଟେଜ ଯାଉଛି। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ସମୟରେ କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ଆମେ ଯଦି କହିବା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଟିକେଟ୍ ମିଳିଥିବା ବେଳେ କଂଗ୍ରେସ ପକ୍ଷରୁ ଭକ୍ତ ଦାସ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। ତେଣୁ ତିନି ଜଣ ହେଭିୱେଟ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରାଯାଇଛି। ଆମେ ଯଦି ଦେଖିବା ଯେଉଁ ଲୋକସଭା ଏବଂ 7 ବିଧାନସଭା ରହିଛି, ଲାଞ୍ଜିଗଡ଼, ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା, ନର୍ଲା ଏବଂ ନୂଆପଡ଼ାର ନୂଆପଡ଼ା ଏବଂ ଖରିଆର, ଏହି 7 ବିଧାନସଭାରେ ମଧ୍ୟ ପ୍ରାର୍ଥୀ ଦିଆଯାଇଛି। ତେଣୁ ବର୍ତ୍ତମାନ ସମୟରେ ତ୍ରିମୁଖୀ ଲଢ଼େଇର ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଆମେ ତେଣୁ ଆଲୋଚନା କରିବା। କିଛି ଭୋଟର ଅଛନ୍ତି ଆମ ସହ, କ'ଣ କହିବେ, ଭୋଟ ଦେଲେ କେଉଁଭଳି, କେଉଁ ଆଧାରରେ ଆପଣ ପ୍ରାର୍ଥୀ ଚୟନ କଲେ?
ଆଜ୍ଞା,
କେଉଁ ଆଧାରରେ ପ୍ରାର୍ଥୀ ଚୟନ କରିଛନ୍ତି?
ହଁ, ପ୍ରାର୍ଥୀ ବୋଲେ ଆମର ଯିଏ ଠିକ୍ କାମ କରିବ ସେ ହିସାବରେ ଆମେ ଏଇଟା କରିଛୁ, ସେ ହିସାବରେ ଆମେ ଭୋଟ ଦେଇଛୁ।
କେତେ ଉତ୍ସାହିତ କେତେ ଅଛନ୍ତି?
ବହୁତ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ମହିଳା ଭୋଟର ମଧ୍ୟ ଜଣେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେଉଁ ଆଧାରରେ ପ୍ରାର୍ଥୀ ଚୟନ କରୁଛନ୍ତି, କ'ଣ ପାଇଁ ତାଙ୍କୁ ଭୋଟ ଦେଉଛନ୍ତି?
ଆଜ୍ଞା, ଆମର କଳାହାଣ୍ଡିରେ ବହୁତ ନାରୀ ନିର୍ଯାତନା ହେଉଛି, ସେମାନଙ୍କୁ ସେ ଟିକେ କମ୍ ହେବା ପାଇଁ ଭୋଟର ଚୁଜ୍ କରାଯାଇଛି ଆଜ୍ଞା।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛି।
କ'ଣ ସମସ୍ୟା ସବୁ ରହୁଛି ଯାହାକୁ ସମାଧାନ କରିପାରିବେ ବୋଲି ଭାବୁଛନ୍ତି?
ଅଧିକ ତ ଆମର ନାରୀମାନଙ୍କର ଏକା ବେଶୀ ହେଉଛି ଆଜ୍ଞା ନିର୍ଯାତନା ଏକା। କେନେ ରେପ୍ କେସ୍ ହେଉଛି, କେନେ କାଣା ଛୁଆମାନକେ ବି ରେପ୍ କରିଦେଉଛନ୍, କେନ୍ ସ୍କୁଲରେ, କେନ୍ କଲେଜରେ, ବାହାରେ ସବୁ କରୁଛନ୍, ସେ ସବୁର ସବୁ ସମାଧାନ ହେଇଯାଉ ଆଉ।
ନିଶ୍ଚିତ ରୂପେ ଶୁଣୁଥିଲେ, ସେମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ଯେଉଁମାନେ ସମାଧାନ କରିବେ ସେମାନଙ୍କୁ ପ୍ରାର୍ଥୀମାନେ ଭୋଟ ଦେଉଛନ୍ତି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ସମୟ ବଢ଼ୁଛି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି, ତା ପୂର୍ବରୁ କିନ୍ତୁ ଭୋଟରମାନେ ଏଠାରେ ଆସି ଲାଇନ୍ ଲଗେଇଛନ୍ତି। ହାତରେ ଆଧାର କାର୍ଡ଼, କିଏ ଭୋଟର ଆଇଡି କାର୍ଡ଼ ବା ନିଜର ଯାହା ବି କାର୍ଡ଼ ଅଛି ତାକୁ ନେଇ ବର୍ତ୍ତମାନ ସମୟରେ ପୋଲିଂ ବୁଥରେ ପହଞ୍ଚୁଛନ୍ତି। ବିଭିନ୍ନ ବୁଥକୁ ମଡେଲ ବୁଥ ମଧ୍ୟ କରାଯାଇଛି ଏବଂ ଅନ୍ୟ ସାଧାରଣ ବୁଥ ଗୁଡ଼ିକରେ ଯେଉଁ ସର୍ବନିମ୍ନ ସୁବିଧା ରହିବା କଥା ସେଗୁଡ଼ିକ ମଧ୍ୟ ରହିଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁଗୁଡ଼ିକ ମାଓ ଅଞ୍ଚଳ କୁହାଯାଉଛି, ଆମେ ଯଦି ଦେଖିବା ଲାଞ୍ଜିଗଡ଼ କଥା ଦେଖିବା, ଗୋଲାମୁଣ୍ଡା କଥା ଦେଖିବା, ଥୁଆମୂଳ ରାମପୁର କଥା ଦେଖିବା, ଏଇସବୁ ଅଞ୍ଚଳରେ ମାଓ ପ୍ରଭାବ ରହୁଛି, ଯାହାଫଳରେ କି ସେଇ ଅଞ୍ଚଳରେ ଯେଉଁ ବୁଥ ଗୁଡ଼ିକ କରାଯାଇଛି ସେଗୁଡ଼ିକୁ ସମ୍ବେଦନଶୀଳ ବୁଥର ଆଖ୍ୟା ଦିଆଯାଇଛି ଏବଂ ସେହି ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତଦାନୁସାରେ କଡ଼ାକଡ଼ି କରାଯାଇଛି। ପୋଲିସ ବ୍ୟବସ୍ଥା ବଢ଼ାଯାଇଛି, ରାସ୍ତାରେ ପ୍ରତି ଜାଗାରେ ଚେକିଂ ହେଉଛି। କେଉଁଭଳି ଭାବରେ ଫ୍ରି ଆଣ୍ଡ ଫେୟାର ବା ଅବାଧ ନିର୍ବାଚନ ହୋଇପାରିବ ସେ ନେଇ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସ୍ୱୟଂ ପ୍ରକାଶ।
ନିଶ୍ଚିତ ପକ୍ଷରେ 2019 ଯଦି ଭବାନୀପାଟଣା କଥା ଆପଣ ନଜର ପକାଉଛନ୍ତି ସୌମ୍ୟଜିତ, 2019ରେ ବିଜେଡିରୁ ଦୁଷ୍ମନ୍ତ ନାୟକ, ଯିଏ 2009ରୁ 14 ପର୍ଯ୍ୟନ୍ତ କଂଗ୍ରେସରୁ ବିଧାୟକ ଥିଲେ ଏବଂ ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନାମ ନାୟକ ଏହି ସମାନ ଆସନରୁ ବାଜିମାତ କରିଥିଲେ, କିନ୍ତୁ 2019ରେ ତାଙ୍କୁ ଟିକେଟ୍ ମିଳିନଥିଲା। ଦଳ ଦୁଷ୍ମନ୍ତ ନାୟକ ଯିଏ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ, ଦଳ ତାଙ୍କୁ ସୁଯୋଗ ଦେଇଥିଲା। ତ ଏହାରି ଭିତରେ ପ୍ରତ୍ୟେକ ଥର ବିଜୁ ଜନତା ଦଳ ଭବାନୀପାଟଣା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରାଇଥିଲା। ତ ସ୍ୱାଭାବିକ ଭାବରେ ଏଥର ନଜର ରହିବ ଯେ ବିଜୁ ଜନତା ଦଳ ସପକ୍ଷରେ ବାତାବରଣ ତିଆରି ହେଉଛି ନା ଭୋଟରଙ୍କର ମନ ପରିବର୍ତ୍ତନ ହେଉଛି ନା ସ୍ଥିତି କିଛି ଏଭଳି ଆସୁଛି ଯେ ଯେଉଁ ଧାରା ଚାଲି ଆସିଥିଲା ସେ ଧାରା ସହିତ ଭୋଟର ଆଗକୁ ବଢୁଛନ୍ତି। ବିଧାନସଭା ନିର୍ବାଚନ ମଣ୍ଡଳୀ ଭବାନୀପାଟଣାରେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କର ପୁଅ ଯିଏ ରହିଛନ୍ତି ସାଗର ଦାସ, ସିଏ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ପ୍ରଦୀପ୍ତ ନାୟକ ଯିଏ ଗତଥର 2014ରେ କଳାହାଣ୍ଡି ଲୋକସଭା ଆସନ ପାଇଁ ଲଢ଼ିଥିଲେ, ସେ ବର୍ତ୍ତମାନ ସମୟରେ ଭବାନୀପାଟଣା ବିଧାନସଭା ଆସନ ପାଇଁ ନିର୍ବାଚନ ଲଢୁଛନ୍ତି। ତ ଗୋଟିଏ ହେଭିୱେଟ୍ ଆସନ ହିସାବରେ ଭବାନୀପାଟଣାକୁ ବର୍ତ୍ତମାନ ସମୟରେ ଦେଖାଯିବ ଏବଂ ନଜର ରହିବ ଯେ ଏଠି ଭୋଟର ତାଙ୍କର ମତ କ'ଣ ରଖୁଛନ୍ତି, ଯାହା ମେ 23 ଉପରେ ସମସ୍ତଙ୍କ ନଜର ରହିବ।